ନମସ୍କାର, ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ମୁଁ ଆଜି ଆପଣମାନଙ୍କ ପାଇଁ କଖାରୁ ଫୁଲର ଗୋଟେ ସୁନ୍ଦର ରେସିପି ନେଇ ଆସିଛି। ଆମେ ତ ସବୁବେଳେ କଖାରୁ ଫୁଲକୁ ବରା ବନେଇ ଖାଇଥାଉ, କିନ୍ତୁ ଏହାକୁ କେବେ ଚପ୍ ବନେଇ ଖାଇଛନ୍ତି କି? ଯଦି ବନେଇ ନାହାନ୍ତି, ଏହାକୁ ନିଶ୍ଚିତ ଭାବେ ଭିଡ଼ିଓକୁ ଦେଖି ସାରିଲା ପରେ ଚପ୍ ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆମେ ପ୍ରଥମେ କଖାରୁ ଫୁଲକୁ ବାଛିକି ତାକୁ ସଫା କରିଦେବା। ତା ମଝିରେ ଦେଖୁଛନ୍ତି ଯେଉଁ ଫୁଲ ଭଳିଆ ଗୋଟେ ହେଇଛି ଗେଣ୍ଡୁ, ସେଇ ଗେଣ୍ଡୁଟିକୁ ଆମେ କାଟିକି ବାହାର କରିଦେବା। ଆମେ ଫୁଲଟିକୁ ବାହାର କରିସାରିବା ପରେ ଏବେ ବଙ୍କିରେ ଯେଉଁ ଲାଗିକି ଅଛି ଦେଖନ୍ତୁ ଏମିତି ଶୁଙ୍ଗ ଭଳିଆ, ତାକୁ ଆମେ ଛିଣ୍ଡେଇକି ବାହାର କରିଦେବା। ଏହାକୁ ବାହାର କରିସାରିବା ପରେ ଯେଉଁ ବଙ୍କିରେ ଲାଗିଥାଏ ତାର ଡାଳଟି, ତାକୁ ଆମେ କାଟିଦେବା। କାଟିଦେଲେ ଆମକୁ ଚପ୍ ଛାଣିଲା ବେଳେ ସୁବିଧା ହେବ। ଏବେ ଦେଖନ୍ତୁ ମୁଁ ସବୁ ଫୁଲକୁ ବାଛି ଦେଇଛି। ଫୁଲକୁ ବାଛି ସାରିବା ପରେ ଆମେ ଏବେ ଚପ୍ ବନେଇବା ପାଇଁ ମସଲାକୁ ରେଡ଼ି କରିବା। ଏବେ ମୁଁ କଢ଼େଇରେ କିଛି ସୋରିଷ ତେଲ ଦେଇଦେଇଛି। ତେଲଟି ଗରମ ହୋଇଗଲା ପରେ ଏଥିରେ କିଛି ଜିରା ପକାଇବା। ଜିରାଟି ଭାଜି ହୋଇଗଲା ପରେ ଏଥିରେ ଛୋଟ ଛୋଟ କାଟିକି ପିଆଜ ପକାଇବା। ପିଆଜ ଓ ଜିରାକୁ ମିଶାଇକି କିଛି ସେକେଣ୍ଡ ଯାଏ ଭାଜିବା। ଯେତେବେଳେ ଦେଖିବା ଯେ ପିଆଜଟି ଆମର ନରମ ହୋଇଗଲାଣି, ସେତେବେଳେ ଆମେ ଏଥିରେ ଆଳୁ ଚକଟା ପକାଇବା। ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଲୁଣ ଦେଇ ସିଝେଇକି ରଖିଛି। ତାକୁ ସିଝେଇ ସାରିବା ପରେ ମୁଁ ୟାକୁ ଚକଟିକି ଭଲ ଭାବେ ନେଇଛି। ପିଆଜଟି ଆମର ଏବେ ନରମ ହୋଇଗଲାଣି। ଏବେ ଆମେ ଏଥିରେ ଆଳୁ ଚକଟା ପକାଇବା। ଆଳୁ ଚକଟାକୁ ଦେଇସାରିବା ପରେ ଆମେ ୟାକୁ ପିଆଜ ଓ ଜିରା ସହିତ ଭଲ ଭାବରେ ମିଶାଇକି କିଛି ସମୟ ଯାଏ ଭାଜିବା। ଏବେ ଏଥିରେ ଆମେ କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇବା। କିଛି ବାଦାମକୁ ମୁଁ ଭାଜିକି ନେଇଛି। ବାଦାମ ପକାଇଲେ ଚପଟି ଆମର ବହୁତ ଟେଷ୍ଟି ହୋଇଥାଏ। ଓ ନଡ଼ିଆକୁ ମୁଁ ଛୋଟ ଛୋଟ କାଟିକି ତାକୁ ମଧ୍ୟ ଭାଜିକି ନେଇଛି। ଏବେ ଏଥିରେ ଆମେ ବାଦାମ ଓ ନଡ଼ିଆକୁ ଦେଇସାରିବା ପରେ ୟାକୁ ଆଳୁ ଭର୍ତ୍ତା ସହିତ ଭଲ ଭାବରେ ମିଶାଇ ଦେବା। ଏବେ ଚପ୍ ବନେଇବା ପାଇଁ ମସଲାଟି ଆମର ପ୍ରସ୍ତୁତ ହୋଇଗଲାଣି। ଏବେ ଏଇ ଆଳୁ ଭର୍ତ୍ତାଟି ଆମର ଥଣ୍ଡା ହେବା ପାଇଁ ଆମେ ଏହାକୁ ଗୋଟେ ପ୍ଲେଟ୍କୁ ରଖିଦେବା। ଏବେ ଦେଖନ୍ତୁ ମସଲାଟିକୁ ମୁଁ ଗୋଟେ ପ୍ଲେଟ୍କୁ ରଖିଦେଇଛି। ଏବେ ଏଇ ମସଲାଟି ଆମର ଥଣ୍ଡା ହେବା ଭିତରେ ଆମେ ଚପ୍କୁ ଛାଣିବା ପାଇଁ ଗୋଟେ ବେସନର ଘୋଳ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି ଗୋଟେ ମିକ୍ସିଂ ବାଉଲ୍ ନେଇଛି। ଏବେ ଏଥିରେ ମୁଁ 3 ବଡ଼ ଚାମଚ ମାନେ ଛୋଟ କପ୍ ଗୋଟେ ବେସନ ଦେଇଦେଉଛି। ବେସନକୁ ମୁଁ ଯେଉଁ ଚାମଚରେ ମାପିଥିଲି ସେଇ ସେମ୍ ଚାମଚରେ ମାପି 2 ଚାମଚ କର୍ଣ୍ଣଫ୍ଲୋର୍ ପକାଉଛି। 2 ଚାମଚ କର୍ଣ୍ଣଫ୍ଲୋର୍ ଦେଇସାରିବା ପରେ ଏଥିରେ ଆମେ 1 ଚାମଚ ମଇଦା ପକାଇବା। ବେସନକୁ ଏଥିରେ ଦେଇସାରିବା ପରେ ଆମେ ଏବେ ଏଥିରେ କିଛି ଲୁଣ ପକାଇବା। ଲୁଣ ଦେଇସାରିବା ପରେ ଏଥିରେ କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇବା। ଲଙ୍କା ଗୁଣ୍ଡ ଆପଣମାନେ ନିଜ ପସନ୍ଦ ଅନୁସାରେ ୟୁଜ୍ କରିବେ। ଲଙ୍କା ଗୁଣ୍ଡ ଦେଇସାରିବା ପରେ ଆମେ ଏବେ ଏଥିରେ କିଛି ଜିରା ଗୁଣ୍ଡ ପକାଇବା। ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଓ ଲୁଣ ଦେଇସାରିବା ପରେ ଆମେ ଏହାକୁ ଶୁଖିଲାରେ ଭଲ ଭାବରେ ଏମିତି ମିଶାଇ ଦେବା। ଏବେ ଏଥିରେ ଆମେ ଅଳ୍ପ ଅଳ୍ପ କରି ପାଣିକୁ ଆଡ଼୍ କରି ଏହାକୁ ଗୋଟେ ଭଲ ଭାବରେ ଗୋଟେ ବ୍ୟାଟର ବନେଇଦେବା। ପାଣିକୁ ଏମିତି ଅଳ୍ପ ଅଳ୍ପ କରିଦେବେ। ଦେଇସାରିବା ପରେ ଏହାକୁ ଏମିତି ଭଲ ଭାବରେ ଏମିତି ମିଶାଇ ଦେବେ। ଏବେ ଦେଖନ୍ତୁ ମୁଁ ପାଣି ଦେଇ ଏହାକୁ ଭଲ ଭାବରେ ଗୋଟେ ଘୋଳ ବନେଇ ଦେଇଛି। ଦେଖୁନାହାନ୍ତି ଏହାର କନସିଷ୍ଟେନ୍ସିଟା ମୁଁ ଏମିତି ହିଁ ରଖିଛି, ଯେମିତି ଆମେ ଚପ୍ ଛାଣିବା ପାଇଁ ରଖିଥାଉ। ଏବେ ଦେଖନ୍ତୁ ଆଳୁ ମସଲାଟିକୁ ଆମେ କିଛି ସମୟ ଯାଏ ବାହାରେ ରଖିବା ପରେ ଏଇଟା ଏବେ ପୁରା ଥଣ୍ଡା ହୋଇଯାଇଛି। ଏବେ ଏହାକୁ ଆମେ ନେଇ କଖାରୁ ଫୁଲ ଭିତରେ ପୂରେଇବା। ଏହାକୁ ଅଳ୍ପ ଅଳ୍ପ କରି ଏମିତି ପୂରେଇବେ। ଯଦି ଆପଣମାନେ ଅଧିକ ପୂରେଇ ଦେଉଛନ୍ତି ତାହେଲେ ଏଇଟା ଫାଟିଯିବ, କାହିଁକିନା କଖାରୁ ଫୁଲଟି ଆମର ବହୁତ ସୂକ୍ଷ୍ମ ଥାଏ। ତେଣୁ ଏହାକୁ ଆପଣମାନେ ଏମିତି ଅଳ୍ପ ଅଳ୍ପ ନେଇ କଖାରୁ ଫୁଲ ଭିତରେ ଏମିତି ପୂରେଇବେ। କଖାରୁ ଫୁଲ ଭିତରେ ଏମିତି ଦେଇସାରିବା ପରେ ଏହାକୁ ଏମିତି ଟିକେ ଚାପି ଦେବେ। ଏବେ ଦେଖନ୍ତୁ ମୁଁ ୟା ଭିତରେ ମସଲା ପୂରେଇ ଦେଇଛି। ଆମର ଯେତେ ପର୍ଯ୍ୟନ୍ତ ଫୁଲଟି ଜଏଣ୍ଟ ହୋଇକି ଥିବ ସେତେ ପର୍ଯ୍ୟନ୍ତ ଆପଣମାନେ ମସଲା ପୂରେଇବେ। ମସଲାକୁ ଦେଇସାରିବା ପରେ ଏହାକୁ ଏମିତି ଆମେ ମୁଡ଼ିଦେବା। ଏହାକୁ ମୋଡ଼ି ସାରିବା ପରେ ଏହା ଉପରେ ଆମେ ଅଳ୍ପ ଆଉ ଆଳୁ ଭର୍ତ୍ତା ଲଗେଇଦେବା। ଦେଲେ ଏଇଟା ଆଉ ଖୋଲିଯିବନି। ଦେଖନ୍ତୁ ମୁଁ ଏହାକୁ ଏବେ ଭଲ ଭାବରେ ମୋଡ଼ି ଦେଇଛି। ଏହାକୁ ଏମିତି ହିଁ ଆପଣମାନେ ମୋଡ଼ିବେ।
ଏହାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ ରଖିଦେବା। ଏବେ ଦେଖନ୍ତୁ, ମୁଁ ସବୁ ଫୁଲ ମଝିରେ ଏମିତି ମସଲାକୁ ପୂରେଇ ତାକୁ ମୁଡ଼ିକି ଗୋଟେ ପ୍ଲେଟ୍ରେ ରଖିଛି। ଏବେ ଏଇ ଫୁଲକୁ ଆମେ ନେଇ ସେ ବେସନ ଘୋଳରେ ବୁଡ଼େଇ ତାକୁ ଏବେ ଆମେ ଛାଣିବା। ଛାଣିବା ପାଇଁ ତେଲଟି ଆମର ଗରମ ହେବା ଦରକାର। ତେଲଟି ଗରମ ହୋଇଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଏହାକୁ ଏପଟ ସେପଟ କରି ଛାଣିବା। ଏଇ ଫୁଲରୁ ଗୋଟିଏ ନେବା, ନେଇସାରି ଏହାକୁ ଏମିତି ବେସନ ଘୋଳରେ ବୁଡ଼େଇବା। ବୁଡ଼େଇ ସାରିବା ପରେ ଏହାକୁ ଆମେ ନେଇକି ଡାଇରେକ୍ଟ ତେଲରେ ପକାଇବା। ଏବେ ମୁଁ କଢ଼େଇରେ 3ଟି ଫୁଲକୁ ଚପ୍ ଛାଣିବା ପାଇଁ ପକାଇଛି। ଆପଣମାନଙ୍କର ଯେମିତି କଢ଼ାର ସ୍ପେସ୍ ଥିବ, ଆପଣମାନେ ସେମିତି ହିଁ ଫୁଲକୁ ପକାଇବେ। ଏହାର ଗୋଟିଏ ପାଖୁଡ଼ି କିଛି ସମୟ ଯିବା ପରେ ଏହାକୁ ଆମେ ଏପଟକୁ ପୁଣି ଥରେ ଓଲଟେଇ ଦେବା। ଏହାକୁ ଏପଟ ସେପଟ କରି ଆମେ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଏହାକୁ ଆମେ ଛାଣିବା, କାହିଁକିନା ଆମର ଆଳୁ ଭର୍ତ୍ତାଟି ପ୍ରଥମରୁ ତ ସିଝିକି ହିଁ ନା ଅଛି, ତାପରେ ଫୁଲ ବି ତ ବହୁତ ନରମ, ତେଣୁ ଏହାକୁ ଅଧିକ ସମୟ ଯାଇ ଛାଣିବା କିଛି ବି ଦରକାର ନାହିଁ। ଏଇଟା ଜଷ୍ଟ ଲାଇଟ୍ ବ୍ରାଉନ୍ କଲର୍ ହୋଇଗଲା ପରେ ଆମେ ଏହାକୁ ବାହାରକୁ ବାହାର କରିଦେବା। ଏବେ ଚପ୍ଟି ଆମର ଭଲ ଭାବରେ ଛାଣି ହୋଇଗଲାଣି। ଏବେ ଏହାକୁ ଆମେ ବାହାର କରି ଗୋଟେ ପ୍ଲେଟ୍କୁ ରଖିଦେବା। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହୋଇଗଲା କଖାରୁ ଫୁଲ ଚପ୍। ଆପଣମାନେ ଏହି ରେସିପିକୁ ଏହି କଖାରୁ ଫୁଲ ସମୟରେ ଟ୍ରାଏ କରନ୍ତୁ। ଏହାକୁ ତ ଆପଣମାନେ ଆରାମରେ ମୁଢ଼ି ସହିତ ଖାଇପାରିବେ, ନହେଲେ ଏମିତି ଖାଲି ପାଟିରେ ଟମାଟୋ ସସ୍ ଲଗେଇ ମଧ୍ୟ ଖାଇପାରିବେ। ତେଣୁ ଏହାକୁ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖାଇବାକୁ ଦିଅନ୍ତୁ। ଧନ୍ୟବାଦ।
ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ପାଖରେ ଆସୁଥିବା ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟ ଲୋଗୋରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।